ଚାଷ ଉତ୍ପାଦନର 50% ଅଧିକା କଲାବେଳକୁ ମୂଲ୍ୟାଙ୍କନ ହେଉଛି 2930 ଟଙ୍କା, ସେଟା ଦିଆଯିବା ଉଚିତ as per Swaminathan committee report। କିନ୍ତୁ କେନ୍ଦ୍ର ତାକୁ ରିଭର୍ସ ହିସାବ କରିକି ତାକୁ ବଢ଼େଇଲେ ଏବଂ ପ୍ରତିବର୍ଷ କିଛି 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 ବଢ଼ାଉଛନ୍ତି। ଏଥରକା 72 ଟଙ୍କା MSP ବଢ଼େଇଛନ୍ତି। ଚାଷୀର ଯେକୌଣସି ଉତ୍ପାଦନ ବା ଚାଷର ଯେକୌଣସି ଉତ୍ପାଦନ ବଢ଼ିଲେ ଚାଷୀ କୂଳ ତା ଦେହରେ ଉପକୃତ ହେବେ ନିଶ୍ଚିତ ଭାବରେ। ତେଣୁକରି ସ୍ୱାଗତ ଜଣାଉଛୁ। ନିଃସନ୍ଦେହ କି ଏ ସମୟରେ MSP ବଢ଼େଇବାଟା ନିହାତି ଆବଶ୍ୟକତା ଥିଲା। ଅଳ୍ପ ବଢ଼ାନ୍ତୁ ବରଂ ବଢ଼େଇଛନ୍ତି, ସେଥିପାଇଁ ଧନ୍ୟବାଦ। କିନ୍ତୁ ଏଠି ବୈଧାନିକ ପ୍ରଶ୍ନଟା ହେଉଛି କି ଯେଉଁଠି ଖାଇବା ତେଲ ଆକାଶ ଛୁଆଁ ହେଇଗଲାଣି, ଡିଜେଲ ପେଟ୍ରୋଲ ଯେଉଁଠି ବଢ଼ିଗଲାଣି ଆପଣଙ୍କର ଓଡ଼ିଶାରେ ଆଜି 95 ଟଙ୍କା, ୟାର ଆକଳନକୁ କେନ୍ଦ୍ର ସରକାର ହିସାବ କରୁଛନ୍ତି ନା ନାହିଁ ଏକ ବୈଧାନିକ ପ୍ରଶ୍ନ। କାହିଁ ଅଲ୍ଟିମେଟଲି ଯେତେବେଳେ ତେଲ ବୃଦ୍ଧି ହେବ, ଡିଜେଲ ଖାସ କରିକି ବୃଦ୍ଧି ହେବ, ସେ ନିଶ୍ଚିତ ଭାବରେ ଚାଷୀ କୂଳକୁ ଡାଇରେକ୍ଟ ଆଫେକ୍ଟ କରିବ। ଆଉ କାହାକୁ କରୁ ନ କରୁ, ନିଶ୍ଚିତ ଭାବରେ ଚାଷୀ କୂଳକୁ, ଚାଷ ଉତ୍ପାଦନକୁ ନିଶ୍ଚିତ ଭାବରେ ଏଫେକ୍ଟ କରିବ। ତ ଗୋଟେ ଆଡ଼େ ଆପଣ 72 ଟଙ୍କା ବଢ଼ାଉଛନ୍ତି, ଗୋଟେ ଆଡ଼େ ତେଲ ରେଟ୍ ରହିଲାଣି 95, ଖାଇବା ତେଲ ପ୍ରାୟ ଆକାଶ ଛୁଆଁ, ଦରଦାମ ଯେଉଁ ହାରରେ ବୃଦ୍ଧି ହେଉଛି, କେନ୍ଦ୍ର ସରକାର ବିଚାରକୁ ନେବା ଉଚିତ କି ବାସ୍ତବରେ ଆବଶ୍ୟକତା କ'ଣ। ତ ମୋଟ ଉପରେ କହିବାକୁ ଗଲେ 72 ଟଙ୍କା ବଢ଼େଇଛନ୍ତି, ଆମେ ଖୁସି, କିନ୍ତୁ ଅନିଶ୍ଚିତ ଆଉ ଦୁଃଖିତ ଏଇଥିପାଇଁ ଆଉ ଅନିଶ୍ଚିତ ଭିତରେ ରହୁଛୁ ଏଇଥିପାଇଁ କି ଯେଉଁଭଳି ଆକାଶ ଛୁଆଁ ରେଟ୍ ବଢ଼ୁଛି, ଏଇ 72 ଟଙ୍କା କେତେ କାମକୁ ଲାଗିବ ଏକ ପ୍ରଶ୍ନବାଚୀ। ମୁଁ ଆପଣ ସେଇ କଥା କହୁଛି, ଆମେ ତ ଯେତିକି ଆକଳନ କରୁଥିଲୁ, ବର୍ତ୍ତମାନ ଯଦି ତେଲ ରେଟ୍କୁ ଆପଣ ମିଶାଇବେ, ସେଇଟା ଉତ୍ପାଦନ ଖର୍ଚ୍ଚରେ ଆଡ଼୍ ହେବ ନା ହେବ ନାହିଁ? ତ ସେଇଟା 29 ଟଙ୍କା ଅଧିକା ବଢ଼ିବ। ତ ଯେଉଁ ହାରରେ ଜିନିଷର ଆବଶ୍ୟକତା ଅଛି, ସେ ଜିନିଷକୁ ଯଦି ଆପଣ ତୁଳନା କରିବେ, ତାହେଲେ ଏଇ ଯେଉଁ 72 ଟଙ୍କା କେଉଁଠି ବି ଠାକିବନି ବା ଲୀନ ହେଇଯିବ।
ଆହୁରି ଅଧିକ ବଢ଼ିବ।
ନିଶ୍ଚିତ ଭାବରେ। ତେଣୁକରି ବଢ଼େଇଛନ୍ତି, ଖୁସି, କିନ୍ତୁ ମନରେ ଆଶଙ୍କିତ, ଏଇଟା ପ୍ରକୃତରେ ମୋର କାମରେ ଲାଗିବ ତ?